ଏହାପରେ ସୂର୍ଯ୍ୟଦେବ ପ୍ରୀତି ଆରମ୍ଭିଲେ ରେ ବାବୁ। ଜମି ନାମେ ଏକ କନ୍ୟା ଜନ୍ମ ଲଭିଲେ। ଜମି ନାମେ ଏକ କନ୍ୟା ଜନ୍ମ ଲଭିଛନ୍ ବାବୁ। ତାରପରେ ପରବର୍ତ୍ତୀ ପୂଜାରେ ଫେନ୍ ଦେଖମା ନାଇଁ?
ଦେଖ ଦେଖ।
ତ ବାବୁ, ଯେନ୍ କଥାଟା ନାଇଁ ଜାଣିଥିବ, ସେ କଥାଟା କେବେ କାହାକେ ନାଇଁ ପଚରାବ ବୋଲା ବାବୁ ଶାସ୍ତ୍ର।
ଗୋଟେ କଥା ମନେ ପଡ଼ିବ। ଦୁଇଟା ବୁଢ଼ା ବୁଢ଼ୀ ବ୍ୟାଙ୍କ ଯାଉଛନ୍ ବାବୁ। ଯେତେବେଳେ ଧରା ପୃଷ୍ଠରେ ମରୁଡ଼ି ହେଇଗଲା ବାବୁ।
ହଁ ହଁ ଆଚ୍ଛା ଆଚ୍ଛା।
ଆହା, ଧରେ କଣ ଆଉ ଯେତେବେଳେ ଧରା ପୃଷ୍ଠରେ ପୁଷ୍ପ ବୃଷ୍ଟି ହେଲା, ସେତେବେଳେ ଏରା କାଁ ବୋଲୁଛେ?
କାଁ ବୋଲଛେ?
ହଁ, ମୁଇଁ ଇନ୍ଦ୍ର ପୃଷ୍ଠରେ ଯିମି। ଦେଖିବି ଟିକେ କେନ୍ତା କରି ବର୍ଷା ନାଇଁ ଦିଏ ଯେ।
ହଁ ହଁ।
ବୋଲୁଛେ। ମଣ୍ଡୁକି ବଦତି କାନ୍ତା ନୀରନାସ୍ତି ରବି ତଳେ।
ରବି ତଳେ।
ରବି ତଳେ ମହାପ୍ରଜ୍ୱଳିତ ଭେଦୁ ଛେଦନୁ ମେଘବାନରେ।
ମେଘବାନରେ।
ପୁରା ହେଇକରି ଯିମି ବୋଲୁଛେ, କେନ୍ତା କରି ଯିବ ଦେଖିବେନି। ହଁ। ସେତେବେଳେ କାଁ ବୋଲୁଛେ ମାଇନେ?
କାଁ ବୋଲଛେ?
ହେ ନାଥ, ଧୈର୍ଯ୍ୟ ଧର, ଜାନାମି ତବ ପୁରୁଷ।
ତବ ପୁରୁଷ।
ହଁ, କି ବସେ ବୟସ ଭୟ ରାତ୍ରେ ବିଷଧର ଜଳା।
ବିଷଧର ଜଳା।
ହେ ନାଥ, ତମେ କେନ୍ତା କରି ଯିବ? ଦିନ ବେଲେ ତ କାଉକେ ଡରସ, କେନ୍ତା କରି ଯିବ ବୋଲୁଛେ।
ରାତିରେ
ଯିମି ଯେ ବୋଲୁଛେ, ରାତି ବେଲେ ତ ତୋତେ ପେଟରେ ପେଟି ନେଇଯିବ କାହିଁ କାହିଁ ବୋଲୁଛେ।
ହଁ ହଁ।
ହଁ।
ତ ବାବୁ,
ହଁ।
ଆମର ବାବୁ ମାନଙ୍କୁ ଗୋଟେ କଥା ପଚାରିଥିଲା ବାବୁ।
ଆଚ୍ଛା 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 ଆଚ୍ଛା।
ମାତା ଏବଂ ପିତା
ହଁ ହଁ।
ଦୁଇଟା ଭିତରେ ତମେ କାହାକେ ବେଶୀ ଭଲ ପାଅ? ଯଦି ମା କେ ତେବେ କାଁ କରି, ଯଦି ବାପାଙ୍କୁ ତେବେ କାଁ କରି ବୋଲି ପ୍ରଶ୍ନ କରିଥିଲି। ଆମର ବାବୁ ମାନଙ୍କୁ ପଚାରିଥିଲି, ହେଲେ ସେଟାକେ ଆଲୋଚନା ନାଇଁ କରିପାରିବେ ବାବୁ। ବୋଲେ କେନ୍ତା ସେଟା ଆମର ଦର୍ଶକ ମାନଙ୍କୁ ଜନମା ଆମେ ରେ ବାବୁ। ବୋଲେ ଆମ ଠାନୁ ଯିଏ ସାନ, ସେମାନଙ୍କୁ ଆମେ କହମା ଏବଂ ଶିଖାମା। ଆମର ବଡ ମାନଙ୍କର ତ ଆମେ ଶିଖେଇ ନାଇଁ ପାରୁ, ସେଟା ଭୁଲ ହେଇଯିବା। ଆମର ସାନ ମାନଙ୍କୁ ଆମେ କହମା ରେ ବାବୁ। ବାପା ଏବଂ ମା ଦୁଇ ସଙ୍ଗମରେ ପୁତ୍ର ସନ୍ତାନ ସୃଷ୍ଟି ହେଇଥାଏ ରେ ବାବୁ। ଏ ସନ୍ତାନଟି ପିତା ଏବଂ ମାତାଙ୍କର ଦାନରେ। ତ ପିତାଙ୍କର ବୀର୍ଯ୍ୟ ଏବଂ ମାତାଙ୍କର ରଜ ବୋଲାରେ ବାବୁ। ରଜ ଏବଂ ବୀର୍ଯ୍ୟ ମିଶ୍ରିତ ହେଲେ ଗୋଟିଏ ସନ୍ତାନ ଉତ୍ପତ୍ତି ହୁଏ ରେ ବାବୁ, ନାଇଁ ତ? ତେଣୁ କରି ମୁଇଁ ଆମର ବାବୁମାନକେ ପଚରାଇଥିଲି ହେଲା, ଇନେ ବୀର୍ଯ୍ୟରେ କାଣା ଗଠନ ହେଇଛେ ମଣିଷ ଶରୀରରେ ବାବୁ? ହାଡ଼। ଏବଂ ରଜରେ କାଣା ବାପା?
ମାଂସ।
ମାଂସ। ତେଣୁକରି ଆମେ ଯଦି ହାଡ଼କେ କାଢିଦେମା, ଏ ମାଂସରେ ଖାଲି ଆମେ ବଞ୍ଚି ପାରମା ନା?
ନାଇଁ।
ଯଦି ଆମେ ମାଂସକେ କାଢିଦେମା, ତେବେ ହାଡ଼ରେ ଆମେ ବଞ୍ଚି ପାରମା ନା?
କେନ୍ତା କରି ବଞ୍ଚମା?
ତ ତେଣୁକରି ମାତା ଏବଂ ପିତା ସନ୍ତାନ ପାଇଁ ଉଭୟ ସମାନ ମଲାରେ ବାବୁ। ବୁଝିଲୁ? ଆଖି ପ୍ରଲୋଭନ ପତଙ୍ଗ ପୋଡି ମରେ ଅନଳେ, କସ୍ତୁରୀକୁ ଖୋଜି ଭେଟଇ ମୃଗ କାଳ ଶିକାରୀ, ଖାଦ୍ୟ ଲୋଭେ ବଡ କଣ୍ଟାକୁ ମାଛ ପକାଏ ଗିଳି, ସଙ୍ଗମ ତେଜି ନ ପାରି ଗଜ ପଡ଼ଇ ଧରା, ପଞ୍ଚ ଇନ୍ଦ୍ରିୟର ମୁହେଁ ହୁଏ ସବୁ ପରା, ପଞ୍ଚ।
ପାରିବ ଯେବେ, କୁଯଶକୁ ଛାଡ଼ି ସୁଯଶ ବହୁ ପାଇବ ଭବେ ବୋଲା। ତ ବାବୁ, ଆମର ଯେନ୍ ଇନ୍ଦ୍ରିୟ ମାନେ ପଞ୍ଚ ଇନ୍ଦ୍ରିୟ ନାଇଁ ରହିছে କାଣା? ଇନ୍ଦ୍ରିୟ ମାନଙ୍କୁ ରଖି ନିଜ ଆୟତ୍ତରେ ବକ ପରି ବସିଥିବ ଏକ ଧ୍ୟାନରେ, ଦେଶ କାଳ ଭାବି କର୍ମ କରିବ ସାଧନ।
ସାଧନ।
ଯେଉଁପରି ବକ ଚାହିଁ ବସିଥାଏ ମୀନ ବଲାରେ ବାବୁ। ତେଣୁକରି ସଙ୍ଗମ ତେଜି ନ ପାରି ଗଜ ପଡ଼ଇ ଧରା ଯେନ୍ ବୋଲା।
ଧରା।
ବୋଲେ ଗଜ ଅର୍ଥ କଣ ବାବୁ?
କାଣା?
ହାତୀ।
ହାତୀ।
ହାତୀ ଗୋଟେ ଏନ୍ତା ଜୀବଟେ, ସଙ୍ଗମ ତେଜି ନାଇଁ ପାରେ ରେ ବାବୁ। ତାର ମାନେ ସରକାରୀ ମାନେ ଯେନ୍ ହାତୀ ଧରୁଛନ୍, ଖାଲ କୁଡୁଛନ୍ ରେ ବାବୁ। ଆରୁ ସେ ଖାଲ ଭିତରେ ମାଇ ହାତୀକେ ରଖସନ୍ ରେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏବଂ ଦନ୍ତା ହାତୀ ମାନେ ସଙ୍ଗମ ତେଜି ନ ପାରି ଗଜ ପଡ଼ଇ ଧରା, ପଞ୍ଚ ଇନ୍ଦ୍ରିୟର ମୂଳ ହୁଏ ସବୁ ବରା।
ଦନ୍ତା ହାତୀକେ ଧରବା। ହଁ, ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଖାଦ୍ୟ ଲୋଭେ ବଡ଼ କଣ୍ଟାକୁ ମାଛ ପକାଏ ଗିଳି।
ଗିଳି।
ତ ସେ ମାଛ କାଁ କରସି?
କାଁ କରସି?
କଣ୍ଟାରେ ଯଦି ଆମେ ଖାଦ୍ୟ ଟିକେ ଦେଇକିରି ଯଦି ପାଣିରେ ପକେଇଦେମା, ବୋଲେ ସେ ମାଛ ଟପ କରି ଗିଲି ବସି, ବୁଝିଲ କି?
ଟପ କରି ଗିଲି।
କିନ୍ତୁ ତାର ପ୍ରାଣ ଚାଲି ଆସି।
ହଁ, ହଁ।
ନାଇଁ?
ହଁ।
ଠିକ ସେନ୍ତା ଇନ୍ଦ୍ରିୟ ମାନଙ୍କୁ ରଖି ନିଜ ଆୟତ୍ତରେ ବକ ପରି ବସିଥିବ ଏକ ଧ୍ୟାନରେ, ଦେଶ କାଳ ଭାବି କର୍ମ କରିବ ସାଧନ, ଯେଉଁପରି ବକ ଚାହିଁ ବସିଥାଏ ମୀନ ବଲାରେ ବାବୁ।
ଏକ ଧ୍ୟାନରେ। ହଁ। ହଁ, ହଁ।
ତ ଆମର ବିଜୟ ବାବୁ ବହୁତ ଖୁବ ସୁନ୍ଦର ଭାବେ ତାର ପରିଚୟ ଟିକେ ଦେଇଛନ୍ତି ବାବୁ, ଭଲ ଲାଗିଲା। ଯେ ଆମର ପରିଚୟ ଟିକେ ଆମେ ଦେମା ନାଇଁ?
ନିହାତି ଦେମା।
କେନ୍ତା ଦେମା?
କେନ୍ତା ଦେମା, କେନ୍ତା হবে?
ମୋର୍ ନାଁଟା ରଘୁନନ୍ଦନ, ମୋର୍ ନାଁଟା ରଘୁନନ୍ଦନ, ଆମର ଗୁରୁ ରହିତ ଜାନ, ମୋର୍ ନାଁଟା ରଘୁନନ୍ଦନ, ମୋର୍ ନାଁଟା ରଘୁନନ୍ଦନ। ଆମର ଗୁରୁ ରହିତ ଜାନ, ଆମ ନାଁଟା ରଘୁନନ୍ଦନ, ଆମ ନାଁଟା ରଘୁନନ୍ଦନ, ମୋ ନାଁଟା ରଘୁନନ୍ଦନ। ଏ ବାବୁ, ଆମର ଗାଁ କେନେ ରେ ବାବୁ? କେନ୍ଦୁଗୁଡ଼ା ବାଲି ଆମର ଗାଁ। କେନ୍ଦୁଗୁଡ଼ା ବୋଲି ଆମର ଗାଁ ନାଁଟା, ଗୁରୁଗାଁ କଲାର ଗୁଠାରେ ବାବୁ। ତାକର ପାଦୁଲି ମଗୁଲେ ମାରି।